ମାତ୍ରେଭ୍ୟ ସ୍ୱାହା, ଏକ ମାସେଭ୍ୟ ସ୍ୱାହା, ଏକ ବର୍ଷେଭ୍ୟ ସ୍ୱାହା। ଓಂ ବ୍ରୋଜ ନମଃ। ଆଉ ଗୋଟେ ଫୁଲ। ଓମ୍ ବସ
ହରି ବୋଲ, ହରି ବୋଲ, ହରି ବୋଲ।
ଶତଧାରಂ ବସ ପବିତ୍ରମସି ସହସ୍ରଧାରಂ ଦେବସ୍ତ୍ୱା ସବିତା ପୁନାଦ ବସ ପବିତ୍ରେଣ ଶତଧାରଣ ସୁପବାକମ ଦକ୍ଷ ବସୁଧାର ଦେବତାଭ୍ୟାଂ ନମୋ ନମଃ। କଶ୍ୟପ ଦ୍ରାୟସ ଜମଦଗ୍ନିଦ୍ରାୟସ ଦେବାନାଦ୍ରାୟସ ତନ୍ୟାଦ୍ରାୟସମ ଦୀର୍ଘାୟ ତାୟ ବର୍ଲାୟ ବର୍ଚସେ ସୁପ୍ରଦା ଦଶ ଦଶିବା ଶରଦା ଶତଂ ବସୁଧାରା ଦେବତାଭ୍ୟାଂ ନମୋ ନମଃ। କଶ୍ୟପସ୍ୟ ତ୍ରିଆୟୁଷମ ଜମଦଗ୍ନିତ୍ରିଆୟୁଷମ ଦେବାନାं ତ୍ରିଆୟୁଷମ ତନ୍ୟାତ୍ରିଆୟୁଷମ ଦୀର୍ଘାୟ ତାୟ ବର୍ଲାୟ ବର୍ଚସେ ସୁପ୍ରଦା ସଦଶା ଦଶିବା ଶ୍ରଦ୍ଧା ଶତଂ ସର୍ବେଦେଭ୍ୟో ସ୍ୱାହା। ସର୍ବଦେବଋଷିଭ୍ୟో ସ୍ୱାହା, ସର୍ବଦେବଋଷି ପତ୍ନୀଭ୍ୟో ସ୍ୱାହା। ଚଗୁଣ ସପ୍ତବାସରେ ଏକ ମାସ ଏକ ବର୍ଷ ଏକ ବର୍ଷ ସ୍ୱାହା। ପୂର୍ଣ୍ଣାଦବି ପରାପଦ ସୁପର୍ଣ୍ଣା ପୁନରାପଦ ବସ୍ୱ ଭବ କିନ୍ନା ବାଇ ସମୁଦଂ ଶତକୃତ ସ୍ୱାହା। ଇଦଂ ପୁଣ୍ୟେ ବହୁ।
ଏଇ ଟିକେ ମଳମ ପଡ଼ିଲା, ଆ ଦେହରେ ଝୁଣା ପକେଇଦେଲେ ହବନି?
ହଁ ବା, ତ ଏମିତି ବ୍ୟସ୍ତ କାଇଁ ହଉଛ? ସେଇ ପାଇଁ ମୁଁ ତାକୁ ରଖିଦେଲି।
ନା, କମଳି ବିମଳି ଡାକିଲେନି ନା ଡକା ଯାଇନି?
ହଁ, ମୁଁ କହିଥିଲି।
କହିଥିଲେ।
କ'ଣ ଗ୍ରାମ ଦେବତୀ? ହଁ, ତମ ଗାଁ ଶିବ, ଆମ ଗାଁ ଶିବ, ଗ୍ରାମ ଦେବତୀ ଏକା ଯେତେ ପ୍ରକାର ଶିବ ଅଛନ୍ତି ସମସ୍ତେ। ପାଣି ଗ୍ଲାସ। ଜୟ ବୋଲାନନ୍ଦ ଏକବାର ହରି ହରି ବୋଲ। ନମାମି ଦେବ ଦେବେଶଂ ତ୍ରିନାଥଂ ଭକ୍ତବତ୍ସଳଂ ବ୍ରହ୍ମା ବିଷ୍ଣୁ ମହାଦେବ ସ୍ୱରୂପଂ ବ୍ରହ୍ମତ୍ୱମୁତ୍ତମಂ ଦେବ ଦେବ ତ୍ରିନାଥଂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତାୟ ନମୋ ନମଃ। ସୁଜନ ଦେଇ ମନ ତ୍ରିନାଥ ଆଜ୍ଞା।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀପୁର ବୋଲିଣ ଯେ ଗ୍ରାମ ବିପ୍ର ମଧୁସୂଦନ ନାମ ଦରିଦ୍ର ବିପ୍ର ସେ ଅଟଇ ଭିକ୍ଷା ମାଗିଣ ଦିନ ନେଇ। ଥଣ୍ଡା ଜମା ତ ଲାଗୁନି, ଟିକେ ଝରକା ଖୋଲା ଅଛି।
ଝରକା ଖୋଲା।
ପୁରା ଗରମ, ବାହାରେ ବି ଝାଳ ବୋହୁଛି।
କବାଟ ଖୋଲା ଅଛି।
କବାଟ ଖୋଲା ଅଛି।
ବାହାରେ ବି ଝାଳ ବୋହୁଛି, ରହି ହଉନି।
ଜମା।
ପ୍ରବଳ ଗରମ।
ଜମା।
ବାହାର ପବନ ନିସ୍ତବ୍ଧ ପୁରା।
ଦୀପ ଫ୍ୟାନ ଦେଇଦିଅନ୍ତି, ଦୀପ ଲିଭିଯିବ, ସେଥିପାଇଁ ଫ୍ୟାନ ଦଉନି।
ସେଥିପାଇଁ ଫ୍ୟାନ୍
ଗାଁ ଭିତରେ ସିନା ପବନ ହଉନି, ସେ
ହଁ, ଏଠି ପା ପବନ ବି
ହଉନି ଆଉ ଗାଁ ଭିତରେ।
ସେ ଫୁଙ୍କିବା ପାଇଁ ଯାଇଛି।
କିଏ କିଛି ପବନ ନାହିଁ ଦେଖୁନା।
ଝରକା ଖୋଲା ରଖିକିରି ଆମେ ରାତିରେ ଶୋଇପାରୁନୁ।
ହାତ ଯୋଡ଼ି ବସ, ହାତ ଯୋଡ଼, ଠାକୁର ପାଖରେ ହାତ ଯୋଡ଼ିକି, ହଁ ସେଇଟା।
ସେ ଦ୍ୱିଜବର କଥା ଶୁଣ ହୋଇଲା, ତାର ପୁତ୍ର ଜନ୍ମ କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମାର। ବ୍ରାହ୍ମଣୀ ମନେ ବିଚାରିଲା, ଶୁଣ ଦିବ ଦ୍ୱିଜବର ବହିରା ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ ବାଇକି ହୋଇଲୁ ବ୍ରାହ୍ମଣୀ ଗରିବ ଦ୍ୱିଜ, ମୁହିଁ କାହିଁ ପାଇବି ଦୁହାଳିଆ ଗାଈ? ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଚଣ୍ଡାଳ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡର। ବ୍ରାହ୍ମଣୀକୁ ବାକ୍ୟ ପଚାର ମତେ ଦ୍ୱିଜ ବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହେ ବିଧାତା, ତୁ କି କଲୁ? ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର? ବାଳକ ହତ୍ୟା ହେବ ମୋର, କ୍ଷୀର ତ ନା ଖାଇ ବତ୍ସା ମଣି କାନ୍ଦଇ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣୀ ବିଚାରଇ କି ବୃଦ୍ଧି କରି ମୁଇଁ ଏତେ ବିଚାରି ଦ୍ୱିଜବର ଯା କିଛି ଧନ ଥିଲା ତାର ତମ୍ବା କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କଲା ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ, ନିଜ ପତ୍ନୀକି ତାହା ଦେଲା। ଦେଖି ବ୍ରାହ୍ମଣୀ ତୁଷ ହେଲା, ବୋଇଲା ଦ୍ୱିଜ ବର ଶୁଣ, ତୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜ ବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ମାନଙ୍କୁ ଧନ ଗୁହାଳ ଦୈବ ଘଟ ସୂତ୍ର ବେଳ ବହୁଳ ବୋଲି ଏକ ଗାଈ ସେ ବଡ଼ ଆ ବୋଲିଆ ଅଟଇ ବିଲକୁ ଚାରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ କ୍ଷତି କର ସେ ଅପାର ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପରେ ଥର ହର ବୋଇଲା, ମୁଖୟାନ ଚାହିଁ ଆଣିକି ବିକିଦେବି ମୁହିଁ 50 ଟଙ୍କା ହେବ ଏଇ, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମତ ସମୟ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ଦେ ହେବ ତୋର ତହିଁରେ ନାହିଁ ଦରକାର। 5 ଟଙ୍କା ଦେ ହେବି ମୁହିଁ ଦେ ଆ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଆଉ ଗୋଟେ ତା ଭିତରୁ ରଖି। ତା ଶୁଣି ବୋଲଇ ବ୍ରାହ୍ମଣ, ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ ତ, ତୋ ବାକ୍ୟ ତୋହି ରକ୍ଷା କର, ସତ୍ୟ ନୁହେଁ ସୌଦାଗର। ଏମନ୍ତେ ବ୍ରାହ୍ମଣ ବଚନେ ଭାବ ସୌଦାଗର ମନେ ନ ଜାଣି କହିଦେଲି ମୁଇଁ। ବ୍ରାହ୍ମଣ ଶୁଣୁଥିଲା କାହିଁ? ତୁ ପୁରା ଭିଡ଼ିଓ କରୁଛୁ ମୁଁ।